ମୋ ପରିଚୟ ହେଉଛି ଭୁବନେଶ୍ୱର ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ବ୍ଲକର ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି।
କ'ଣ ଅଭିଯୋଗ ରହିଛି? ଆଜି ଡ୍ରାଇଭର ସଂଘ ଆଜି ଷ୍ଟେରିଂ ଆନ୍ଦୋଳନ କରି ଆଜି ରାଜରାସ୍ତାରେ ବସିଛନ୍ତି।
ରାଜରାସ୍ତାରେ ବସିବାର କାରଣ ହେଇକି ଯେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରିଛୁ, ଆମର ଅସୁବିଧା ବା ବହୁତ ପ୍ରକାର ଅସୁବିଧା ଅଛି। ଗୋଟେ ରାସ୍ତାରେ ଶୌଚାଳୟ ଅସୁବିଧା ଅଛି। ତ ଆମର ସାତ ପ୍ରକାର ଦାବି ଆମେ ଜଣେଇଛୁ। ତ ଗୋଟେ ଜଣେ ଭାଇଟା ଧର ଅଟୋ ଚଲାଉଛି, ତ ସିଏ ଅଟୋ ଚଲାଉଛି ଯଦି ସିଏ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି। ତ ଯଦି ଜଣେ ଡ୍ରାଇଭିଂ ଲାଇସେନ୍ସ ଥାଇକି ସିଏ କାହିଁକି ଲେବରରେ ରହିବ? ସିଏ କାହିଁକି ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ରହିବ ନାହିଁ? ତ ଏଇସବୁ ଆମର ସାତ ପ୍ରକାର ଦାବି ଅଛି, ଯାହାକି ଆପଣମାନଙ୍କୁ ବି ଜଣାହେଇଛି, ସରକାରଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି। ଯେହେତୁ ସରକାର ଆମ କଥା ଶୁଣିଲେନି, ତେଣୁ କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମ ରାଜ୍ୟର ବଡ଼ ଭାଇମାନଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରୁଛୁ। ରାସ୍ତା କଡ଼ରେ ବସିକି ଆପଣ ଦେଖିପାରୁଛନ୍ତି, ଖରାରେ ବସିକି ଆମେ ଆନ୍ଦୋଳନ ଜାରି ରଖିଛୁ। ଯଦି ସରକାର ଆଜି ଆମର କିଛି ନ ଶୁଣନ୍ତି, ତେବେ ଆମର ରାଜ୍ୟର ବଡ଼ ଭାଇମାନେ ଯାହା ନିର୍ଦ୍ଦେଶ ଆସିବ, ଆସନ୍ତାକାଲିଠୁ ଆମର କାର୍ଯ୍ୟକ୍ରମ ହୁଏତ କିଛି ଅଲଗା ପ୍ରକାର ହେଇପାରେ।
ଆପଣ ଆଗରୁ ବହୁତ ସାରା ଆନ୍ଦୋଳନ କରିଛନ୍ତି, ଆଜି ମଧ୍ୟ ଆଉ ଗୋଟେ ଆନ୍ଦୋଳନ କରୁଛନ୍ତି। ଆପଣ ଦାବି ପ୍ରସ୍ଥାନ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଯଦି ଶେଷ ଥର ପାଇଁ ସରକାର ନ ଶୁଣନ୍ତି, ଆପଣଙ୍କ ଆନ୍ଦୋଳନ କେତେ ଦିନ ଯାଏ ଚାଲିବ?
ଆନ୍ଦୋଳନ ତ ଆମର ଅନିର୍ଦ୍ଦିଷ୍ଟ କାଳ ଅଛି। ଯେପର୍ଯ୍ୟନ୍ତ ସରକାର ଆମ ଶୁଣିନାହାନ୍ତି, ଦାବିପତ୍ର ଶୁଣୁନାହାନ୍ତି, ସେପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। କିନ୍ତୁ ଗୋଟିଏ କଥା, ଆମର ଏଇ ମୋହନ ସାର୍, ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛି, ଲୋକଙ୍କ ସରକାର, ତ ସିଏ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସିଏ ଆମ ଡ୍ରାଇଭରମାନଙ୍କର ଅସୁବିଧା ସୁବିଧା ପ୍ରସଙ୍ଗ ଉଠେଇଥିଲେ ବିଧାନସଭାରେ। ସେଥିପାଇଁ ଆମେ ବହୁତ ଧନ୍ୟବାଦ ବି ଦେଇଛୁ ମୋହନ ସାର୍ଙ୍କୁ। କିନ୍ତୁ ସିଏ ଏବେର ଆମର ଓଡ଼ିଶାର ହର୍ତ୍ତାକର୍ତ୍ତା, ଦୈବ ବିଧାତା ମୁଖ୍ୟମନ୍ତ୍ରୀ। ତେଣୁ ସିଏ ନିଶ୍ଚିନ୍ତ ଆମ ବିଷୟରେ ଅବଗତ ଭଲ ଭାବେ ଥିବେ। ତେଣୁ ଅନୁରୋଧ ରଖୁଛୁ କି ଆମ ଆନ୍ଦୋଳନ ସହକାରେ ଯେ ଆମେ ଜଣାଉଛୁ କି ଆମର ଯାହା ଆମର ସାତ ଗୋଟି ଦାବି ଅଛି, ସେ ଦାବି ଟିକେ ଶୁଣିବେ।
ଏବେ ବି ଆଶା ଅଛି ମୋହନ ସରକାର ଆପଣଙ୍କ କଥା ଦାବି ଶୁଣିବେ?
ନିଶ୍ଚିନ୍ତ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ତେଣୁ ଆମେ ବି ଦେଖୁଛୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ଆମେ ବି ସେଇ ଲୋକରେ ଗଣତି, ଆମେ ବି ସେଇ ଜନସାଧାରଣରେ ଗଣତି। ତେଣୁ ଆମେ ବି ଲୋକ, ଆମେ ବି ଜନସାଧାରଣ। ଆମେ ବି ରାସ୍ତାରେ ଯେଉଁ ପରିବା ଗାଡ଼ି ହେଉ, ମାଛ ଗାଡ଼ି ହେଉ କି ଆମ୍ବୁଲାନ୍ସ ହେଉ, ବସ୍ ହେଉ, ଟ୍ରକ୍ ହେଉ, ଯାହା ବି ହେଉ, ସବୁ ଆମେ କରୁଛୁ। ଆମେ ବି ସମାଜ ପ୍ରତି କିଛି କାମ କରୁଛୁ। ତେଣୁ ନିଶ୍ଚୟ ଆଶା ରହିବ କି ମୋହନ ସାର୍ ଆମ ଦାବି ଶୁଣିବେ।
ଡ୍ରାଇଭର ମାନଙ୍କର ସ୍ୱାର୍ଥ ତଳେ ମଧ୍ୟ ସାଧାରଣ ଲୋକଙ୍କ ସ୍ୱାର୍ଥ ଅଛି। ଯଦି ଷ୍ଟେରିଂଟେ ଛାଡ଼ି ଦିଅନ୍ତି, ସାଧାରଣ ଲୋକ ମଧ୍ୟ ସଫର ହେଉଛନ୍ତି। ତ ଆପଣମାନେ ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ବାରମ୍ବାର କରିବେ, ତ ଗୋଟେ ଲୋକଟି କେମିତି ତା ଲକ୍ଷ୍ୟସ୍ଥଳୀକି ଯାଇପାରିବ, ପହଞ୍ଚି ପାରିବ?
ଯେମିତି ଯେମିତି ସାଧାରଣ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି, ସେମିତି ଆମେ ବି ବହୁତ ଅସୁବିଧାରେ ପଡ଼ୁଛୁ।
ଯେଉଁ କାମ ଥିବ।
ତେଣୁ ଯଦି ସାଧାରଣ ଲୋକ ଆଜି ଅସୁବିଧାରେ ପଡ଼ନ୍ତି, ତ ସେଥିପାଇଁ ସରକାର ଦାୟୀ ରହିବ।
ଧନ୍ୟବାଦ।